ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କୃଷି ବିଭାଗ ପରିସରରେ ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ମାଣ୍ଡିଆ ରଥ ଶୁଭାରମ୍ଭ ହୋଇଯାଇଛି। ଖପ୍ରାଖୋଲ ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ ରଥ ପରିଭ୍ରମଣ କରି ଓଡ଼ିଶା ସରକାର 10 ନଭେମ୍ବର ମାର୍ଗଶିର ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ରୂପେ ଘୋଷଣା କରିଛନ୍ତି। ମାଣ୍ଡିଆ ରଥର ଶୁଭାରମ୍ଭ ଅବସରରେ ବ୍ଲକ କୃଷି ଅଧିକାରୀ ଡମ୍ବୁରୁଧର ମେହେର, ବ୍ଲକ ପ୍ରାଣୀଧନ ଅଧିକାରୀ ବିଶ୍ୱେଶ୍ୱର ନାୟକ, ବିଏଲସି ପ୍ରଶାନ୍ତ ନନ୍ଦ, ଶେଷଦେବ ମାଝୀ, ୱାସିଡିଏ ବ୍ଲକ ସଂଯୋଜକ ହେମବତୀ ନନ୍ଦନ ବେହେରା, ଉମେଶ ଗୁପ୍ତା, ଖପ୍ରାଖୋଲ କୃଷକ ପ୍ରଡ୍ୟୁସର କମ୍ପାନୀ ସିଇଓ ଗଣେଶ ବଞ୍ଚୁର, ପ୍ରଶାନ୍ତ ବୁଡ଼େ ପ୍ରମୁଖ ଉପସ୍ଥିତ ରହି ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ଏହି ମାଣ୍ଡିଆ ରଥ ଖପ୍ରାଖୋଲ ବ୍ଲକର ପ୍ରତ୍ୟେକ ପଞ୍ଚାୟତର ବିଭିନ୍ନ ଗାଁକୁ ପରିଭ୍ରମଣ କରି ଲୋକଙ୍କୁ ସଚେତନ କରିବ। 4 ଦିନ ଧରି ମାଣ୍ଡିଆ ରଥ ଭ୍ରମଣ କରିବ ଅଞ୍ଚଳରେ। ଅନ୍ୟମାନଙ୍କ ମଧ୍ୟରେ ବାସନ୍ତୀ ମୁଣ୍ଡା, ସଦାନନ୍ଦ ବାଗ, ଫକୀର ସାହୁ, ପୁରନ୍ଦର ବଞ୍ଚୋର ଯୋଗଦେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।